ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟି ଧରାକୋଟ ବ୍ଲକର 31 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଆଜି ଗଞ୍ଜାମ ଜିଲ୍ଲାର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଭାବରେ ନିର୍ବାଚିତ ହୋଇଛନ୍ତି। ଆମ ପାଖରେ ରହିଛନ୍ତି ସେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ରହିଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରିବା। ମ୍ୟାଡ଼ାମ, ଆଉ ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ କ'ଣ?
ମୁଁ ନମସ୍କାର ଜଣାଉଛି। ପ୍ରଥମେ ମୁଁ ଅଞ୍ଜଳି ସ୍ୱାଇଁ, ଜିଲ୍ଲା ପରିଷଦ ପ୍ରାର୍ଥିନୀ, ଗଞ୍ଜାମ ଜିଲ୍ଲାର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ମୁଁ ପ୍ରଥମେ 2017ରେ ସରପଞ୍ଚ ଥିଲି। ଏବେ ଜିଲ୍ଲା ପରିଷଦ ଗଞ୍ଜାମ ଜିଲ୍ଲା ପାଇଁ ମୁଁ ପ୍ରେସିଡେଣ୍ଟ ଅଛି।
କେଉଁ ନମ୍ବର ଜୋନ୍ରୁ ଆପଣ ଜିତିଛନ୍ତି?
31 number zone.
ଦେଖନ୍ତୁ, ଆଶାୟୀମାନଙ୍କର ମଧ୍ୟ ବହୁତ ଲମ୍ବା ରହିଥିଲା, କିଏ କାହା ମୁଣ୍ଡରେ ସୁନାର କଳସ ଢଳାଯିବ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟର। ତଥାପି ମଧ୍ୟ ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା, ଶେଷରେ ଆପଣଙ୍କୁ ଦିଆଯାଇଛି। କେମିତି ରହିବ ଆଗାମୀ ରଣନୀତି? ଆଗାମୀ ଦିନର ରଣନୀତି ଗଞ୍ଜାମ ଜିଲ୍ଲାବାସୀ ଅପେକ୍ଷା କରିଛନ୍ତି। ଯେହେତୁ 69ଟି ଜିଲ୍ଲା ପରିଷଦ ଜୋନ୍ ରହିଛି, ସେଥିରୁ 67ଟି ବିଜେଡ଼ି ହାତେଇଛି, 2ଟି ରହିଛି ବିଜେପି ପାଖରେ। ଆପଣଙ୍କର ଯେହେତୁ ରହିଛି ନିର୍ବାଚନ ମଣ୍ଡଳୀ ଧରାକୋଟ ନିର୍ବାଚନ ମଣ୍ଡଳୀ, ଆଉ 31 ନମ୍ବର ଜୋନ୍ ରହିଛି, 31 ନମ୍ବର ଜୋନ୍ରୁ ଆପଣ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ନିର୍ବାଚିତ ହୋଇଛନ୍ତି ଆଉ ଭୋଟରମାନେ ଆପଣଙ୍କୁ ଜିତାଇଛନ୍ତି ମଧ୍ୟ। କ'ଣ ରହିବ ଆଗାମୀ ଦିନର ରଣନୀତି?
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ମୋତେ ଏହି ଗୁରୁ ଦାୟିତ୍ୱ ଦେଇଥିବା ଯୋଗୁଁ। ମୁଁ ତାକୁ କେମିତି ସୁଚାରୁ ରୂପେ ତୁଲାଇବି ଓ ଆମର ମହିଳା ମାଆମାନଙ୍କ ପାଇଁ କେମିତି ସେମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଆଗକୁ ନେବି ଆଉ ତାଙ୍କର SHG group ସେଇ ମାଆମାନଙ୍କୁ, ଆମର ଗଞ୍ଜାମ ଜିଲ୍ଲାର ସମସ୍ତ ମାଆମାନଙ୍କୁ କେମିତି ଆଗକୁ ଆଣିବି ଆଉ ସେ ବିକାଶ ଧାରାକୁ ଆଗକୁ ନେବି, ସେଇଟା ଚେଷ୍ଟା କରିବି, ସୁଚାରୁ ରୂପେ ତୁଲାଇବି। ଆଉ
ପ୍ରମୁଖ ସମସ୍ୟା ଯାହା ଲାଗି ରହିଛି, ଯାହା କ'ଣ କ'ଣ, ନିର୍ବାଚନ ସମୟରେ ମଧ୍ୟ ଆପଣ କିଛି କିଛି ମୁଦ୍ଦା ନେଇକି ଭୋଟରଙ୍କ ନିକଟକୁ ଯାଇଥିଲେ, ପ୍ରମୁଖ ସମସ୍ୟା କଥା ମଧ୍ୟ ସେଠାରେ ଉପସ୍ଥାପନ କରିଥିବେ। ସେ ପ୍ରମୁଖ ସମସ୍ୟା ମଧ୍ୟରୁ କେଉଁ ସମସ୍ୟାଟି ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି, ଯାହାକି ତା ଆପଣ ଦୂରୀଭୂତ କରିବା ପାଇଁ ବର୍ତ୍ତମାନ ଠାରୁ ପ୍ରୟାସ କରିବେ?
ହଁ, ଆମର ପାଣିର ସମସ୍ୟା ଅଛି, ଆଉ ମେଡ଼ିକାଲ ହେଉ କି ସ୍ୱାସ୍ଥ୍ୟ ଏମିତି ଆଉ ରାସ୍ତାଘାଟ, ଯାହା ସବୁ ସମସ୍ୟା ଅଛି, ମୁଁ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନା କରି ତାକୁ ଠିକ୍ ରୂପେ ସୁଚାରୁ ରୂପେ ତୁଲାଇବି ବୋଲି ଆଶା କରୁଛି।
ଦେଖନ୍ତୁ, ଭୋଟରଙ୍କ ନିକଟରେ ଯେତେବେଳେ ବିଭିନ୍ନ ପ୍ରକାର ସମସ୍ୟା ନେଇ, ମୁଦ୍ଦାକୁ ନେଇ ଭୋଟରଙ୍କ ନିକଟକୁ ଯାଇଥିଲେ, ଭୋଟରଙ୍କ ମନକୁ ମଧ୍ୟ ସନ୍ତୁଷ୍ଟ କରିଥିଲେ ଆଉ ଭୋଟରଙ୍କର ମନକୁ କିଣି ତାଙ୍କ ଭୋଟରମାନେ ହିଁ ତାଙ୍କୁ ଆଜି ମଇଦାନକୁ ଛାଡ଼ିଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୂପେ। ଅନ୍ୟପଟେ ଯଦି ଆମେ କହିବା, ଗଞ୍ଜାମ ଜିଲ୍ଲାର ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଭାବରେ ମଧ୍ୟ ଆଜି ନିର୍ବାଚିତ ମଧ୍ୟ ହୋଇଛନ୍ତି। ପରବର୍ତ୍ତୀ ସମୟରେ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବେ ଆଉ ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ମୁଖ୍ୟତଃ ଗଲା ରାସ୍ତାଘାଟ, ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟ କଥା ମଧ୍ୟ ଏଠାରେ ରହୁଛି ମୌଳିକ ସମସ୍ୟା, ସେ ମୌଳିକ ସମସ୍ୟାକୁ କିଭଳି ଭାବରେ ଦୂରୀଭୂତ କରିବେ ତାହା ମଧ୍ୟ ସେ ବର୍ତ୍ତମାନ ଠାରୁ ସଂକଳ୍ପବଦ୍ଧ ମଧ୍ୟ ରହିଛନ୍ତି। ଆଉ ଗୋଟେ ବିଶେଷ କଥା ରହୁଛି, ନାରୀମାନଙ୍କ ଉପରେ ମିଶନ ଶକ୍ତି ମଧ୍ୟ ରହୁଛି। ସେ ମିଶନ ଶକ୍ତିକୁ କିଭଳି ଭାବେ ସୁଦୃଢ଼ କରିବେ ତାହା ମଧ୍ୟ ସେ ସିଧାସଳଖ ଆଜି ଏଠାରେ ବର୍ଣ୍ଣନା ମଧ୍ୟ କରିଛନ୍ତି, ସିଧାସଳଖ ଆଜି ଏଠାରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଆଗାମୀ ଦିନରେ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବେ ଆଉ ଲୋକମାନଙ୍କର ଅସୁବିଧାକୁ କିଭଳି ଭାବରେ ଦୂରୀଭୂତ କରିବେ, ଅସୁବିଧାରେ କୌଣସି ନାରୀ ନ ପଡ଼ନ୍ତୁ, ସେଇଭଳି ଭାବରେ ସେ ସୁଚିନ୍ତିତ ମଧ୍ୟ ମତାମତ ମଧ୍ୟ ପ୍ରଦାନ କରିବେ। ଛତ୍ରପୁରର କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।